ମୋତେ ଏବେ ଟିକେ କମ୍ କରିବାକୁ ପଡ଼ିବ ବସ୍ରେ ଯିବା, because ମୋର ଲାଇଫ୍ ଉପରେ ଆସିଲାଣି କ୍ୱେଶ୍ଚିନ୍ ଏଇଟା।
ଭୟ ବସ୍ରେ ଗଲେ?
ହଁ, ଏବେ ଟିକେ ଭୟ ଲାଗୁଛି। ଆଗରୁ ଏତେ ଲାଗୁନଥିଲା, because ମୁଁ କେବେ ଏମିତି କିଛି ଇନସିଡେଣ୍ଟ କେବେ ଦେଖିନି କି କେବେ ଏକ୍ସପିରିଏନ୍ସ କରିନି ଏମିତି ଇନସିଡେଣ୍ଟ। ବଟ୍ ଏବେ ମୋତେ ଟିକେ ଟିକେ ଭୟ ଲାଗିଲାଣି। ମୋ ବସ୍ ସବୁବେଳେ ଏତେ ସେଫ୍ ଅନସେଫ୍ ନୁହଁ, କେବେ କେବାର ଅନସେଫ୍ ହେଇଯାଏ। ବଟ୍ ମୋର କହିବା କଥା କି ଏଇଟା ବିଲକୁଲ ବି ପ୍ରେଡିକ୍ଟେବଲ୍ ନଥିଲା। ଏଇଟା ମୁଁ ଜାଣିନି ଏଇଟା କାହା ଭୁଲ, ବଟ୍ ମୋ ବସ୍ରେ ଏବେ ମୋତେ ଟିକେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ କି ହଁ, very very unpredictable actually and very ମାନେ ବ୍ୟାଡ୍ ଲକ୍ ଆକ୍ଚୁଆଲି ଏଇଟା।
ଘଟଣା ଗୋଟେ ଗୋଟେ ଘଟୁଛି।
ଆଉ ସେଇଟା ଟ୍ରେନ୍ ଡ୍ରାଇଭର୍ସ ମାନେ ମୁଁ କହିବା କଥା କି not all drivers are the same, but ଏମିତି ହେଇଯାଏ କେବେ କେବେ ଆଣ୍ଡ ଏଇଟା କହିହେବନି କେମିତି କେତେବେଳେ ହେବ। ନାଇଁ, ସମସ୍ତେ ଏମିତିଆ ନୁହନ୍ତି।
କିଛି ଲୋକ ଅଛନ୍ତି, ନହେଲେ କାହିଁକି ବାରମ୍ବାର?
ହଁ। ହଁ, ଏକ୍ଜାକ୍ଟଲି। ବଟ୍ ଏଇଟା କେବେ କେବେ ବସ୍ ବାଲାଙ୍କର ବି ଭୁଲ ଥାଏ, ଆଉ କେବେ କେବେ ଲୋକମାନେ ବି ବହୁତ ରେକଲେସ୍ ଡ୍ରାଇଭିଂ କରନ୍ତି, ଯେମିତି ଦେଖନ୍ତିନି ଆଗ ପଛ, ଏକଦମ ଚଳେଇ ନେବେ। ମୋର ଜେଜେମା ଡ୍ରାଇଭିଂ କରନ୍ତି, ତ it is very difficult for her to be in a rush time. ସେ ଡରନ୍ତି କି ମୁଁ କେତେବେଳେ ଗାଡ଼ି କାଢ଼ିବି କ'ଣ ପାଇଁ। ଆଉ ଯେତେବେଳେ ବି ଏମିତି ବସ୍ ଯେତେବେଳେ ଆମ କାର୍ ସାଇଡ଼୍କୁ ଆସେ ନା, ମୋ ଜେଜେମା ପୁରା ଡରିଯାଆନ୍ତି କି ବାଜିଲା ବାଜିଲା ବାଜିଲା। ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ସେ ଦେଖୁଛନ୍ତି। ବଟ୍ ଏବେ ଇନସିଡେଣ୍ଟ ପରେ ମୋତେ ଲାଗୁଛି ଟିକେ ଦେଖିବାକୁ ପଡ଼ିବ।